ଏରା ଚକୋଲେଟ୍ ନାହିଁ, ଏରା ଚକୋଲେଟ୍ ଯାଇ ଖାଲି ପାଣି ବୋଟଲ ଧରି ପଳେଇ। ପାଣି ଯାକ ଥିବ ଭିତରେ।
A few moments later.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଣିଗାଡ଼ି ବୟସକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମୟ ଏବେ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ତ ସକାଳ ଟାଇମ୍ଟା ହେଉଛି ଜଳଖିଆ ଟାଇମ୍ଟା, ଟିକେ ଜଳଖିଆ ଯାଇକିରି କରିଦେବା, ତାପରେ ଯାଇକିରି ଆଗକୁ ଯେଉଁ ନିତ୍ୟକର୍ମ ଯାହା କରିବା କଥା କାମ କରିବା। ତ ପ୍ରଥମେ ଯାଉଛି, କ'ଣ ହେଇଛି ଜଳଖିଆ ଦେଖିବା, ଧରି ପଳାଇବା ହୋଟେଲରୁ ଟିକେ, ତାପରେ ଘରେ ରୁଟି ଅଛି ଖାଇଦେବା। ଆଉ କପଡ଼ା ମଧ୍ୟ ଅଛି ବତରା ବତରି କରିବା, ଧୁଆଧୁଇ କରିବା ବି, କାହିଁକିନା ଅଣ୍ଡା ଲୋକ ତ ଘରେ ତ ଝିଅ ନାହିଁ ଆମର, ତ ଧୁଆଧୁଇ କରିବା ପାଇଁ ନିଜେ କରିବାକୁ ପଡ଼ିବ।
I don't want peace. I want problems always.
କପଡ଼ା ପତ୍ର ମଧ୍ୟ ରଖିଛି, ସବୁ ଯାହା ବତରା ବତରି କରି ଧୁଆଧୁଇ କରିଦେବି। ତାପରେ ବ୍ଲଗ୍କୁ ଆଜି ତ କଣ୍ଟିନ୍ୟୁ କରିବା, କ'ଣ କ'ଣ କରୁଛି ଆଜି ଆପଣମାନେ ଦେଖିପାରିବେ ଭିଡ଼ିଓ ଦ୍ୱାରା। ଆଉ
ରାତିରେ ଥିଲା ବଳିକି ଥିଲା ରୁଟି, ବାସି ରୁଟି। ତାପରେ ଯାଇକିରି ହୋଟେଲରୁ ଟିକେ ପକୁଡ଼ି ତରକାରୀ ଧରି ପଳାଇଲି, କାହିଁକିନା ଘରେ କିଛି ହେଇନଥିଲା ତରକାରୀ, ତ ଖାଇଲି, ହେଇଗଲା ଜଳଖିଆ। ଘରେ ଗ୍ୟାସ୍ ଥିଲେ ମଧ୍ୟ ବୋଉର ଖାଲି ଜିଦି ଯେ ବାରିକାନି ଗୋଟେ ଚୁଲିଟେ ପକାଇବା, କାଠ ଯାକ ଅଛି, ଚୁଲି ଜାଳିଦେବି। ତ ତେବେ ହିସାବରେ ଗୋଟେ ଚୁଲି କରାହେଇଛି। ଆଉ ବୋଉ ବାରିକାନି ଦେଖୁଛ ଗଛ ଲଗେଇଛି, ଫୁଲ ଗଛ ସବୁ, ଆଉ ଯତ୍ନ ସହିତ ସବୁ ଗଛ ଫଛ ଲଗେଇକି ସେ ରଖିଛି। ଏଇଟା ଟିକେ ପୁଦିନା ପତ୍ର ଲଗେଇଛି, ଆଉ ବାରିକାନି କଲରା ଗଛ ସବୁ ଲଗେଇଛି, ଗଛ ଫଛ। ଆଉ
1 hour later.
ଖିଆପିଆ ସରିଗଲା ବୋଲି ଏବେ କପଡ଼ା ପତ୍ର ଟିକେ ବତରା ବତରି କରିଦେବା, କାହିଁକିନା ଅଧଘଣ୍ଟା ବତୁରେଇ ଦେଲା ପରେ ଧୁଆଧୁଇ ହେଇଯିବ। ତ ତା ପାଇଁ ସାର ଟିକେ ପକେଇକି ଧୁଆଧୁଇ କରିଦେବା, ବତୁରେଇ ଦେଲି। ଆଉ ଯିବା, ଆଉ ବାକି କାମ କରିବାକୁ ପଡ଼ିବ ଆଗକୁ।
ପାଣି ଟିକେ। ତ ବାହାରେ କଅଁଳିଆ ଖରା ଟିକେ ପଡ଼ୁଛି। ଜଳଖିଆ ଦୋକାନଟା ଦେଖିଥିବେ ଗହଳି ହେଇଛନ୍ତି। ଏ ହେଉଛି ମୁନିଗାଡ଼ି ଛକ।
ତ ବାବା କହିଥିଲେ ଗୋଟେ ସ୍ପେଶାଲ୍ ଆଇଟମ୍ ଖୁଆଇବେ ବୋଲି, କାହିଁକିନା ଯେତେବେଳେ ମୋର ଫେଭରାଇଟ୍ ଜିନିଷଟା ଆପଣମାନେ ଦେଖିଲେ ହିଁ ଜାଣିବେ କ'ଣ ମୋ ଫେଭରାଇଟ୍। ନା ଗାଁରେ ହିଁ ମୁଁ କରିକି ଖାଉଛି, କାହିଁକିନା ବାହାରେ ତ ଏଇଟା ମିଳିବାଟା ବଡ଼ ଅସମ୍ଭବ। ତ ଇଏ ତେଲ ପକାଇଦେଲା ତାୱାରେ, ତାପରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ କରି ପକେଇକି ରଖିଥିଲେ ବାବା ଚାଉଳ ବାଟିକିରି। ତ ଇଏ ହେଲା କଲରା ପତ୍ର ପିଠା। ତ ଘରେ ହିଁ କଲରା ପତ୍ର ପିଠା ମୁଁ ଯେତେବେଳେ ଆସିଲେ ଖାଉଛି। ତ ବାବାଙ୍କୁ କହିଲି କଲରା ପତ୍ର ଟିକେ ତୋଳିଦେବେ, ବାରିକାନି ତ ବୋଉ କଲରା ଗଛ ଲଗେଇଛି, ତ ତୋଳିକିରି ପିଠଉ କରିଦେଇଥିଲେ ରଖିଥିଲି। ତାପରେ କଲରା ପତ୍ର ପିଠା କରିଦେବେ। ଚାଲନ୍ତୁ କେମିତି ପିଠା କରୁଛନ୍ତି ବାବା ଦେଖିବା।
କଲରା ଯେମିତି ଦେହକୁ ଭଲ, ସେମିତି କଲରା ପତ୍ର ମଧ୍ୟ ଦେହକୁ ଭଲ, କାହିଁକିନା କଲରା ଗଛର ପୁରା ବଡ଼ି ପୁରା କାମରେ ଆସୁଛି। ମୋତେ କଲରା ଫଳ ଆଉ କଲରା ପତ୍ର ଦୁଇଟା ଯାକ ଆପଣ ୟୁଜ୍ କରିପାରିବେ। ତ କଲରା ଲୋକମାନେ ପ୍ରାୟତଃ ଜୁସ୍ କରି ଖାଆନ୍ତି, ନହେଲେ ଭଜା କରି ଖାଆନ୍ତି। କିନ୍ତୁ କଲରା ପତ୍ରକୁ ଆପଣ ଏ ପ୍ରକାର କଲେ ଆପଣ ପାଟିକୁ ମଧ୍ୟ ସ୍ୱାଦ ଲାଗିଥାଏ ଆଉ ଦେହକୁ ମଧ୍ୟ ହିତକର। ତ ଯାହାର ବାରିକାନି କଲରା ଗଛ ଥିବ, ସେଇ ହିଁ କରିପାରିବ, କାହିଁକିନା ବିକା ଯେଉଁ ଆଉଛି ତ ସେମାନେ ଖାଲି କଲରା ହିଁ ଖାଉଛନ୍ତି।
କଣ ଖାଇବା ଆଜି? ଇଏ ହେଲେ ଖାଇବ, ଅଣ୍ଡା ଖାଇବ। ଏଇ, ତୁ ଅଣ୍ଡା ଖାଇଲ? ହଁ, ଆଉ କାଇଁ ପାଠ ପଢିବା ବେଗ କାଇଁ ତମର? ଖାଲି ଖାଇବାକୁ ଯାଉଛ ତମେ। ଏ ରହିଥା, ତୁ ଖାଲି ଖାଇବାକୁ ଯାଉଛୁ? ଆଁ, ଖାଇବାକୁ ଯାଉଛୁ ଖାଲି, ଆଉ ତ ପାଠ ପଢିବା ବେଗ କାଇଁ? ଇଏ ଦେଖ, ଇଏ ପାଠ ପଢୁନି ହେଲେ ଇଏ। ଆଁ,